ଦେଖୁଛୁଟି, ବିମାନରେ ଠାକୁରଙ୍କୁ ଦେଖୁଛୁଟି? ଆରେ ଚିହ୍ନି ପାରିଲୁ ନା? ଭଗବାନ ଶ୍ରୀକୃଷ୍ଣ, ଦ ରିଏଲ ଲଭ୍ ମାଷ୍ଟର। ତାଙ୍କ ଶରଣକୁ ଚାଲିଯା ଧନ, ବୁଝିଲୁ? 16 କଳା ଭିତରୁ ଗୋଟାଏ ଏଇ ସ୍ପେଶାଲ କଳା ତାଙ୍କଠୁ ଶିଖିନେ। ଆରେ ସିଏ ଚାହିଁଲେ ସବୁ ସମ୍ଭବ କରିଦେବେ। ତାଙ୍କ ଶରଣକୁ ଚାଲିଯା। ଆଉ ଅନେଇଲୁ, ଏଇ ଯୋଉ ଫଲ୍ସ ଡ୍ରାମା ଚାଲିଛି ସବୁ ବନ୍ଦ ହେଇଯିବ। ହଁ।
ଏଣ୍ଟ୍ରାନ୍ସ ଗେଟ୍ ପାଖରେ ପଡ଼ିଥିଲା ତ ଭାବିଲି କାଳେ ଆପଣଙ୍କର ହେଇଥିବ।
ପ୍ରଭୁ, ଧନିଆ ମଜାକରେ ଯାହା ବି କହିଲେ ପ୍ରକୃତରେ ସେଇଟା ହିଁ ସତ। ଏ ମାମଲାରେ ନା ଏବେ ତମେ ହିଁ ଯାହା କରିବ। ମୁଁ ପୂର୍ଣ୍ଣିମାଙ୍କର ସେଇ ସତଟା ଜାଣିବାକୁ ଚାହୁଁଛି ଯାହା ସିଏ ଜଣେଇବାକୁ ଚାହୁଁନାହାନ୍ତି।
ହେ ପ୍ରଭୁ, ଭକ୍ତର ମନବାଞ୍ଛା ପୂରଣ କରନ୍ତୁ ପ୍ରଭୁ। ତୁମେ ସା ପ୍ରଭୁ, ତୁମେ ସା ପ୍ରଭୁ, ତୁମେ ସା।
ପୂର୍ଣ୍ଣିମା, ପୂଜା ପାଇଁ ସବୁ ଯୋଗାଡ଼ ହେଇଗଲା ନା?
ହଁ ମା, ସବୁ ଯୋଗାଡ଼ କରିଦେଇଛି, ତମେ ଖାଲି ଦେଖିଦିଅ।
ଆରେ ମା, ବାହାରେ ଦାଣ୍ଡ ଦୁଆର ସବୁ ଲିପାପୋଛା ସରିଯାଇଛି ତ?
ସେସବୁ ତୁମେ କହିବା ଆଗରୁ ଦିଦି କରିସାରିଛି। ଦିଦି ଘରେ ଥିବା ଯାଏଁ କୋଉ କାମ ବାକି ରହିବନି। ଦିଦି, ମୁଁ ଯାଉଛି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିବି, ତୁ ବି ଯା ଡ୍ରେସ୍ ଚେଞ୍ଜ କରିଦେ।
ଆରେ ତୁ କାହିଁ ଆଉ ଛିଡ଼ା ହେଇକି ରହିଲୁ? ଯା ଜଲ୍ଦି ରେଡି ହେଇଯା। ଆରେ ଯା ନା, ଆଉ ଯାହା ରହିଲା ମୁଁ କରିଦେବି। ଯା ଜଲ୍ଦି ଯା, ଜଲ୍ଦି ଯା।
ରେଖା, ତୁ ସବୁତକ ଉପରେ ଆଉ ଥରେ ଟିକେ ଆଖି ପକେଇଦେ, ନହେଲେ ଯଦି କୌଣସି କାମ ବି ରହିଯାଏ ନା, ରାଜନ ସବୁ ଦୋଷ ପୂର୍ଣ୍ଣିମା ଉପରେ ଲଦିଦବ। ଯା ମା, ଟିକେ ଦେଖିଦେ।
ମା, ଆପଣ ଟିକେ ଏସବୁ ଦେଖୁଥାନ୍ତୁ, ମୁଁ ଆସୁଛି। ଦିଦି, ତୁ ଏମିତି କାହାକୁ ଲୁଚି ଲୁଚି ଯାଉଛୁ?
ହଁ, ମୁଁ ଲୁଚିବି? ହେ, ତୁ ସେମିତି କାହିଁକି ଭାବୁଛୁ? ଆରେ ମୋ ଘରେ ମୁଁ କାହିଁକି କାହାକୁ ଲୁଚିବି? ତୋତେ ସେମିତି କାହିଁକି ଲାଗୁଛି? ତୁ କୁଆଡ଼େ ଯାଉଛୁ?
ଠାକୁର ଆସିବେ, ବାହାରେ ସବୁ ଜିନିଷ ଠିକ୍ ଅଛି କି ନାହିଁ ଆଖି ପକେଇବାକୁ ଯାଉଛି।
ତୋର ଯିବା ସେଠି କିଛି ଦରକାର ନାହିଁ। ମୁଁ ପରା ଏବେ ଦେଖିକି ଆସିଲି, ସେଠି ସବୁ ଠିକଠାକ ଅଛି। ଲିପା ପୋଛା ହେଇକି ପୁରା ଝୋଟି ଚିତା ବି ପଡ଼ିଯାଇଛି। ମୁଁ ପରା ନିଜେ ଦେଖିକି ଆସିଲି। ଆଉ ବିମାନ ଯୋଉପଟେ ଆସିବ ସେଠି ବି ଫୁଲ ପକେଇକି ବହୁତ ସୁନ୍ଦର ଭାବେ ସଜା ହେଇଛି।
ରେଖା, ପଟୁଆର ବିମାନରେ ଠାକୁରଙ୍କୁ ନେଇ ଆସିବା ସମୟ ହେଇଗଲାଣି। ସବୁକିଛି ରେଡ଼ି ଅଛି ତ?
ହଁ, ସବୁ ରେଡ଼ି ହେଇଯାଇଛି, ଖାଲି ପୂର୍ଣ୍ଣିମାର ରିୟାର ରେଡ଼ି ହେଇକି ଆସିବେ।
ପୁଣି ସେଇ ଝିଅ। ତମକୁ ବାରମ୍ବାର କହୁଛି ସେ ଝିଅକୁ ଏଥିରେ ଇନଭଲ୍ଭ କରନି, ତମେ ତ ମୋ କଥା ଶୁଣିବା ପାଇଁ ନାରାଜ।
ଆରମ୍ଭ ହେଇଗଲା, ଆଉ ଇଏ ଏବେ ଚାଲିବ।
ମୁଁ ଏଠୁ ଚାଲିଯିବା ଦରକାର।
କେମିତି ବୁଝେଇବି?
ଶୁଣ ରାଜନ, ଠାକୁରଙ୍କ ପୂଜାରେ ମୁଁ ତାକୁ କେମିତି ମନା କରିବି ତୁ ସେଠିକି ଯିବୁନି ବୋଲି?
ଆରେ ଦେଖ, ସେମାନେ ବୋଧେ ଆସିଗଲେଣି, ଜଲ୍ଦି ବାହାର।
ରିୟା, ପୂର୍ଣ୍ଣିମା, ଆରେ ଜଲ୍ଦି ଆସ।
ଆସୁଛି ମା।
ହେ ଭଗବାନ, ଆଜି ପୂର୍ଣ୍ଣିମାକୁ ନେଇ ପୂଜାରେ ଯେମିତି କିଛି ବି ଅସୁବିଧା ନ ହଉ।
ଏ ଜାଗାଟା ତ ରିୟା ବଢ଼ିଆ ସେ ସଫା କରିଦେଇଛି, ମୋତେ ଆଉ କିଛି କରିବାକୁ ପଡ଼ିବନି।
ଏବେ ପୂର୍ଣ୍ଣିମା ଏ ଜାଗାଟାକୁ ପାଣିରେ ସଫା କରିଗଲା, ଆଉ ମୁଁ ଏ ଜାଗାକୁ ପୁରା ନଡ଼ିଆ ତେଲରେ ଧୋଇଦେଲି। ଏଠି ଠାକୁରଙ୍କ ବିମାନ କାନ୍ଧେଇଥିବା ଲୋକମାନେ ଆସିବେ, ଆଉ ସେମାନଙ୍କ ଭିତରୁ କାହାର ନା କାହାର ପାଦ ୟାରି ଉପରେ ପଡ଼ିବ, ଆଉ ତାପରେ ରାଜନଙ୍କର ବଜ୍ର ପଡ଼ିବ ପୂର୍ଣ୍ଣିମା ଉପରେ, କାହିଁକି ନା ପୂର୍ଣ୍ଣିମା ଏ ଜାଗାଟାକୁ ସଫା କରିଛି।
ଇଏ କି ଅଭଦ୍ରାମି! ଏଠି ନଡ଼ିଆ ତେଲ କିଏ ପକେଇଥିଲା?
ଚିକଣ ଚଟାଣ ଉପରେ ତେଲ ପଡ଼ିଲେ ପାଦ ଖସିବ ବୋଲି କ'ଣ ତମେ ଜାଣିନ ନା ଜାଣି ଜାଣି ପକେଇବା ବ୍ୟବସ୍ଥା କରିଛ? ଏବେ ଯଦି ବିମାନ ତଳେ ପଡ଼ିଯାଇଥାନ୍ତା, ଠାକୁର ଖଟୁଲି ଖସିକି ତଳେ ପଡ଼ିଥାନ୍ତେ, ଆପଣଙ୍କ ପରିବାର କି ଅଶୁଭ ହୋଇଥାନ୍ତା, ଆପଣ ଭାବି ପାରୁଛନ୍ତି ତ?
ଗୋସେଇ, ଆପଣଙ୍କୁ କି ଦିଅଙ୍କୁ ଜାଣିଶୁଣି ତଳେ ପକାଇବାର କାହାର କିଛି ଉଦ୍ଦେଶ୍ୟ ନାହିଁ, କ୍ଷମା କରିଦିଅନ୍ତୁ।
ଦେଖନ୍ତୁ, ଜାଣିଶୁଣି ଏମିତି କରିବା ଲୋକ ଆମ ଘରେ କେହି ବି ନାହାନ୍ତି, ବିଶ୍ୱାସ କରନ୍ତୁ। ହଁ, ମୁଁ ମାନୁଛି କି ଆପଣମାନେ ଆସିବା ଆଗରୁ ଆମକୁ ଆଉ ଥରେ ଚେକ୍ କରିଦେବାର ଥିଲା, ସେଇଟା ଆମେ କରିପାରିନୁ। ସେଇଥିପାଇଁ ପୁରା ପୁରା ପରିବାର ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ କ୍ଷମା କରିଦିଅନ୍ତୁ ଆଉ ଠାକୁରଙ୍କୁ ବିରାଜ କରନ୍ତୁ।
ରିୟା ତ ବହୁତ ଭଲ ଭାବରେ ସଫା କରିଥିଲା, ମୁଁ ତ ନିଜେ ଦେଖିକି ଯାଇଥିଲି। ସେଇଥିପାଇଁ ତ ମୁଁ ସଫା ନ କରି ଚାଲିଗଲି। ହେଲେ ଏଠି ତେଲ ପକେଇଲା କିଏ?
ଏ ଜାଗା କିଏ ସଫା କରିଥିଲା? ମୁଁ ଆଉ ଥରେ ପଚାରୁଛି, ଜବାବ ଦିଅ, ଏ ଜାଗା କିଏ ସଫା କରିଥିଲା?
ମୁଁ କରିଥିଲି।
ବାସ୍, ଆଉ କିଛି କହିବାର ହିଁ ନାହିଁ। ଏ ଝିଅର ଛାଇ ପଡ଼ିଛି ମାନେ ଶୁଭ ତ ହବାର ନାହିଁ, କେବଳ ଅଶୁଭ ହିଁ ହବ। ଆଜି ପର୍ଯ୍ୟନ୍ତ ସେୟା ହେଇ ଚାଲିଛି, ଆଉ ଆଗକୁ ବି ଠିକ୍ ସେୟା ହିଁ ହବ। ମୁଁ ତୁମକୁ କହିଥିଲି ନା, କହିଥିଲି ନା ଏ ଝିଅକୁ ଏସବୁଠୁ ଦୂରରେ ରଖ ବୋଲି। ଦେଖିଲ ତ କ'ଣ ହେଲା?
ଆରେ ରାଜନ, ରେଖାକୁ ଦୋଷ ଦେଇକି ଲାଭ କ'ଣ? ଜଣେ ଯଦି ଉପରେ ପଡ଼ିକି ସବୁ କାମ କରିବ ତାହେଲେ କ'ଣ କରାଯାଇପାରିବ? କୋଉଠି ନା କୋଉଠି ଭରସା ତ କରିବାକୁ ପଡ଼ିବ ନା।
ମୋତେ ଲାଗୁଛି ଏଇଟା ତ କେହି ଜାଣିଶୁଣି କରିବନି ନା। ଆଉ ତେଲ ପଡ଼ିବା କଥାଟା ହୁଏତ ସେ ଜାଣିପାରିନଥିବ। କାମ ଅଧିକ ଥିଲେ ଲୋକ ଏମିତି ତରତର ହୁଏ, ଆଉ ତରତରରେ ଏମିତି ଭୁଲ ତ ହୁଏ ହିଁ ନା।
ଭାଇ ପ୍ଲିଜ୍ କିଛି କୁହନ୍ତୁନି ଆପଣ। ଯାହା ହେଇଯାଇଛି ହେଇଯାଇଛି। ଗୋଟେ କଥା କାନ ଖୋଲିକି ଶୁଣି ରଖ ସମସ୍ତେ, ହୋଲି ସେଲିବ୍ରେସନରେ ଏ ଝିଅ ଯେମିତି ସାମିଲ ହବ ନାହିଁ। ଏ ଝିଅର ମୁଁ ମୁହଁ ଦେଖିବା ପାଇଁ ବି ଚାହେଁନି।
ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ ପୂର୍ଣ୍ଣିମା?
ମୁଁ ବୁଝିପାରୁନି ଭଗବାନ ତତେ କ'ଣ ପାଇଁ ଏତେ କଷ୍ଟ ଦଉଛନ୍ତି।
ବାପା ବୋଧେ ଠିକ କଥା କହୁଛନ୍ତି ଜେଜେମା। ମୁଁ ଦୁର୍ଭାଗ୍ୟକୁ ସାଙ୍ଗରେ ନେଇକି ଜନ୍ମ ହେଇଛି।
ନାଇଁ ରେ ମା।
ଆଉ ମାଷ୍ଟରେ, କ୍ଲାସଟା ଷ୍ଟାର୍ଟ ହେଇଗଲା। ଇଏ ପଢୁଛୁ ନା କାହାକୁ ପଢଉଛୁ ବା? ଇଏ ବୁଝିଲି ସାଙ୍ଗ, ମତେ କାହିଁ ଲାଗୁଛି ୟା ପରେ ପରେ ତୁ ବୋଧେ କୋଚିଂ କ୍ଲାସଟା ଷ୍ଟାର୍ଟ କରିଦେବୁ।
ଧନିଆ, ମୋ ଧନିଆର କି ବୁଦ୍ଧି! ତ ଅନୁମାନଟା ପୁରା ହନୁମାନଙ୍କ ଭଳିଆ, ବହୁତ ଦମଦାର।
ଆକ୍ଚୁଆଲି ସାଙ୍ଗ, ଏ କ୍ରେଡିଟଟା ମୋର ନୁହଁ, ଇଏ ସବୁ ହଉଛି ଉପରବାଲାର ଦୟା। ମାନେ ମତେ ଯାହା ଲାଗୁଛି, ତୋ ଭଳିଆ ଲୋକର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ମୋ ଭଳିଆ ଲୋକକୁ ତୋ ପାଖେ ଆଣି ପହଞ୍ଚେଇଛନ୍ତି।
ନାଇଁ ମ, ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିବୁ,
Any doubt?
କରିକି ଦେଖା।
ହଁ, ଇଏ ସାଙ୍ଗ, ପ୍ରୋବ୍ଲେମଟା କ'ଣ ଗୋଟେ ଖୋଲିକି କହିଲେ ସିନା ମୁଁ ଜାଣିପାରନ୍ତି।
ଶୁଣ, ଏ ଯେଉଁ ଘରଟା ଦେଖୁନୁ, ଏଠିକି ମୁଁ ଦୁଇଥର ଯାଇସାରିଲିଣି।
ହୁଁ ହୁଁ ହଁ
ଦୁଇଥର ଯାକ ଏ ଘରର ଲୋକମାନଙ୍କ ସହିତ ବି ମିଶି ସାରିଛି।
ହୁଁ
ଏଇ ରାଜନ ନାମକ ଲୋକ ସେଇ ଘରେ ରହୁଛନ୍ତି ଯେଉଁ ଘରେ ପୂର୍ଣ୍ଣିମା ରହୁଛନ୍ତି।
ହୁଁ
ତ ରାଜନ ଆଉ ପୂର୍ଣ୍ଣିମା ଏ ଦି ଜଣଙ୍କ ଭିତରେ ସମ୍ପର୍କଟା କ'ଣ କ'ଣ ହେଇଥିବ କହ? କ'ଣ ହେଇଥିବ, କ'ଣ ହେଇଥିବ କହ?
ହୁଁ ନାଇଁ, ମୋତେ ଯାହା ଲାଗୁଛି ତୋର ମେନ୍ ଟାର୍ଗେଟ୍ ହେଉଛି ପୂର୍ଣ୍ଣିମା। ଇଏ ରାଜନ ନାମକ ବ୍ୟକ୍ତି ଯିଏ ନା ହେଇଥାଉ, ତା ସହିତ ତୋର କିଛି ସମ୍ପର୍କ ନାହିଁ। ଅବଶ୍ୟ ଏ ଦି ଜଣ ଗୋଟାଏ ଘରେ ରହୁଛନ୍ତି ମାନେ ସମ୍ପର୍କଟା କିଛି ନା କିଛି ଗୋଟେ ହେଇଥିବ।
ଅବେ ସେଇ କିଛି ନା କିଛିଟା ହିଁ ତ ପ୍ରୋବ୍ଲେମ୍। ହଁ, ସେଇ କିଛି ନା କିଛିଟା ହିଁ ପ୍ରୋବ୍ଲେମ୍, ବୁଝିଲୁ? ଏଇ ରାଜନ ନାମକ ଲୋକ ଜଣକ ଏତେ ପରିମାଣରେ ରାଗି, ଏତେ ପରିମାଣରେ ରାଗି, ଏତେ ପରିମାଣରେ ରାଗି ଯେ ୟାଙ୍କ ସହିତ ମିଳିମିଶିକି ରହିବାଟା ଗୋଟେ ଅଗ୍ନି ପରୀକ୍ଷାଠୁ କମ୍ ହେଇନଥିବ। ତ ଏଇଭଳିଆ ଲୋକ ଆଖପାଖରେ ପୂର୍ଣ୍ଣିମାଙ୍କ ଭଳିଆ ଝିଅ କେତେ କମ୍ଫର୍ଟେବଲି ରହିପାରୁଥିବେ? ଆଉ ପୂର୍ଣ୍ଣିମା ଏମିତି ଗୁମସୁମ ହେଇକି ରହିବା ପଛର କାରଣଟା ଆଉ ଏ ଲୋକ ନୁହଁ ତ? ମାନେ ପୂର୍ଣ୍ଣିମା ଯେଉଁ ତାଙ୍କ ଘର ବାବଦରେ କିଛି କହୁନାହାନ୍ତି, ନୀରବ ରହୁଛନ୍ତି, ଏତେ ସବୁ କଥା ଲୁଚଉଛନ୍ତି, ସେଇଟା ଏଇ ଲୋକ ପାଇଁ ନୁହଁ ତ? ଏଇଟା ହେଉଛି ଅସୁବିଧା, ୟାକୁ ସମାଧାନ କରିକି ଦେଖା।
ହଁ, ନାଇଁ, ମୁଁ ବୁଝିଲି। ଶୁଣ, ମୁଁ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଯାଉଛି, ଆଉ ମୁଁ ଶୋଇକି ସମାଧାନ କରେ, ମଝିରେ ଜମା ଡାକିବୁନି ହେଲା। ଉଠିଲେ ତୋ ପ୍ରୋବ୍ଲେମଟା ସଲ୍ଭ କରିଦେବି।
ହେ ପୂର୍ଣ୍ଣିମା, ତମ ବିଷୟରେ, ତମ ଘର ଆଉ ତମ ପରିବାର ବିଷୟରେ ସବୁକିଛି ଜାଣିବି, ଯେମିତି ବି ହଉ, ଆଉ ସେଇଟା ବି ବହୁତ ଜଲ୍ଦି।
ଦିଦି, ଆଜି ଯାହା ବି ସବୁ ହେଲା ସେଇଟା ଏଥର ମୁଁ କରିଛି, ନହେଲେ ଅନ୍ୟ କିଏ କରିଛି। ତୁ ତ କରୁନୁ, ତାହେଲେ ତ ସବୁ ଦୋଷ ନିଜ ମୁଣ୍ଡକୁ କାହିଁ ନେଇଗଲୁ? ଜମା ସେ ଦାନ୍ତ ଦେଖାନି, ମୋ କଥାର ଉତ୍ତର ଦେ। ଦିଦି, ମୁଁ ସତରେ ତୋ ଉପରେ ରାଗିଛି। ଦିଦି, ମତେ ମୋ କୋଶ୍ଚିନ୍ର ଆନ୍ସର ଦେ, ନହେଲେ ମୁଁ ତୋ ସହିତ ଜମା କଥା ହେବିନି।
ରିୟା, ମୁଁ ସେଠି ଜାଣି ଶୁଣିକି ବାପାଙ୍କୁ ମିଛ କଥା କହିଲି। ବାପା ଯେଉଁଭଳିଆ ରାଗିଥିଲେ ସେ ତୋତେ ଗାଳି ଦେଇଥାନ୍ତେ, ଆଉ ଆଜି ଭଳିଆ ଗୋଟେ ଖୁସି ଦିନରେ ତୋ ମୁଡ୍ଟା ଅଫ୍ ହେଇଯାଇଥାନ୍ତା।
ଆଉ ତୁ ଆଜି ସେଠି ଯାହା ସବୁ ଶୁଣିଲୁ ସେଇଟାକୁ ଶୁଣିକି ମୋ ମୁଡ୍ ପୁରା ଫ୍ରେଶ୍ ହେଇଯାଇଛି ନାଇଁ?
ରିୟା, ମୋର ତ ବାପାଙ୍କଠୁ ଗାଳି ଶୁଣିବାର ଅଭ୍ୟାସ ଅଛି, ହେଲେ ତୋର ତ ନାହିଁ ନା। ମୁଁ ତ ତାଙ୍କ ପାଇଁ ଖରାପ ହେଇସାରିଛି, ହେଲେ ତୁ କାହିଁ ଖରାପ ହବୁ? ଯାହା ମୋ ଭାଗ୍ୟରେ ନାହିଁ ସେଟା ତୋ ଭାଗ୍ୟରୁ କାହିଁକି ବାଦ ପଡ଼ିବ?
ଗୋଟେ ଝିଅ ତାଙ୍କ ପାଇଁ ଭଲ ହେଇକି ଥାଉ।
ଦିଦି, ଯଦି ଠାକୁରଙ୍କ ସହ ମୋର କେବେ ବି ଦେଖା ହୁଏ, ମୁଁ ତାଙ୍କୁ ଗୋଟେ କଥା ନିଶ୍ଚୟ ପଚାରିବି, ସେ ମୋ ଦିଦି ଭାଗ୍ୟରେ ତ ଦୁଃଖ କାହିଁକି ଲେଖିଲେ? ତତେ ତ ଖୁସି ସେ କେବେ ଦେବେ?
ଯାହା ମୋ ଭାଗ୍ୟରେ ଥିବ ସେତିକି ହିଁ ମିଳିବ, ଆଉ ଠିକ୍ ସମୟ ଆସିଲେ ହିଁ ମିଳିବ।
ଦିଦି, ଆଜି ଦୋଳ ପୂର୍ଣ୍ଣିମା ସରିଲା, କାଲି ହେଉଛି ହୋଲି, ତୋର ମନେ ଅଛି ନା?
ହଁ, ମନେ ଅଛି ଯେ, ହେଲେ ମୋତେ କାହିଁ ଲାଗୁନି ମୁଁ ତମମାନଙ୍କ ସହିତ ହୋଲି ଖେଳିପାରିବି।
ତୁ କାଲି ମୋ ସହିତ ମିଶିକି ହୋଲି ସେଲିବ୍ରେଟ୍ କରିବୁ, ତାପରେ ଯାହାକୁ ଯାହା କହିବାର ଅଛି ସେମାନେ କୁହନ୍ତୁ, I don't care. ହଁ, ମନେ ପଡ଼ିଲା, ତୋର ସେ ମିଷ୍ଟର ପୂର୍ଣ୍ଣଶ୍ଲୋକ, ସକାଳୁ ସକାଳୁ ଉଠିକି କାଲି ତାଙ୍କୁ ଟିକେ ହାପି ହୋଲି ମେସେଜଟା କରିଦେବୁ। ଯେତେ ଯାହା ହେଲେ ସିଏ ତ ତୋ ବୟଫ୍ରେଣ୍ଡ ନା।
କ'ଣ କହିଲୁ?
ଯାହା ତ ଶୁଣିଲୁ ମୁଁ ସେଇଆ କହିଲି, ତୋ ବୟଫ୍ରେଣ୍ଡ। ଆଉ ଟିକେ ଛାଡ଼େ, କାଟୁଛି ପା।
ତାହେଲେ ତାଙ୍କୁ ମୋ ବୟଫ୍ରେଣ୍ଡ କହିବା ବନ୍ଦ କର।
ହଉ, କହିବିନି କହିବିନି, ଏବେ ଛାଡ଼ୁ, ଛାଡ଼ ଛାଡ଼ ଛାଡ଼। ଶୁଣ, ତୋ ବୟଫ୍ରେଣ୍ଡକୁ ମେସେଜ କରିବାକୁ ଜମାରୁ ଭୁଲିବୁନୁ।
ଯାହା ପାଟିକୁ ଆସୁଛି ସେଇଆ କହିଯାଉଛି।